ପାଣି ଟାଙ୍କି ସଫା କରୁନାହାନ୍ତି, ଖେଳ ଜିନିଷ କିଛି ଦଉନାହାନ୍ତି। ଆଉ ଝିଅ ପିଲାଙ୍କ ବାଥରୁମ୍ ବି ଠିକ୍ ନାହିଁ, ସଫାସଫି ହଉନି, ଖାଲି ବାସ୍ନା ହଉଛି ସେପଟ। ଆଉ ସେଠି ଚକ ଏଠୁ ନେଇ ଯାଉଛନ୍ତି, କହୁଛନ୍ତି କି ଆମେ କିଣିକି ଆଣିକି ଆଇଛୁ ଚକ।
ପିଲାମାନଙ୍କୁ ଗାଳି କରୁଛନ୍ତି, ବାଡ଼ଉଛନ୍ତି, ବୋଉ ବାପା ନାଁରେ ଗାଳି କରୁଛନ୍ତି। ପିଲାମାନେ ବଇଥିବେ, ଯୋଉ ଖେଳ ଜିନିଷ ଦଉନାହାନ୍ତି, ଚକ୍ ଚୋରି କରିକି କହୁଛନ୍ତି ମୁଁ ଘରୁ କିଣିକି ନେଇକି ଆସିଲି। ତାପରେ କାଲି ତାପରେ ବଡ଼ ପିଲାମାନଙ୍କୁ ମୁଣ୍ଡକୁ ମୁଣ୍ଡକୁ ବାଡ଼ଉଛନ୍ତି, ପୁଣି କହୁଛନ୍ତି ଚକା, ଆଉ କହୁଛନ୍ତି ଦଶମ ଫେଲ୍ ହେବା ପରେ ଟ୍ରକ୍ ଚକା ତଳେ ମରିବ, ଏମିତି ସବୁ କହୁଛନ୍ତି।
ଗେଟ୍ ଚାବି କିଏ ପକେଇଛନ୍ତି?
ଗେଟ୍ ଚାବି ଆମେ ସମସ୍ତେ ମିଶି
ସମସ୍ତେ।
ବାଛର ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଶିକ୍ଷାଗତ ଯୋଗ୍ୟତା ନଥାଇ ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀ ପଦବୀରେ ଅଛନ୍ତି ଉଷାରାଣୀ ବେହେରା। ଅଭିଜ୍ଞତା ଓ ଶିକ୍ଷାଗତ ଯୋଗ୍ୟତା ଅଭାବରୁ ବିଦ୍ୟାଳୟ ପରିଚାଳନା ବାଧାପ୍ରାପ୍ତ ହେଉଛି। ବିଦ୍ୟାଳୟରେ ବିଭିନ୍ନ ବାହାନା କରି ଶୋଇ ରହୁଥିବା ସହ ପିଲା ଅଭିଯୋଗ କଲେ ଅଶ୍ରାବ୍ୟ ଭାଷାରେ ଗାଳି ଦେଉଛନ୍ତି। ଏଥିପାଇଁ ଛାତ୍ରଛାତ୍ରୀ ହରତାଳ କରି ଗେଟ୍ ବନ୍ଦ କରି ଦୀର୍ଘ 4 ଘଣ୍ଟା କାଳ ପ୍ରତିବାଦ ସ୍ୱରୂପ ବସିଥିଲେ।
ଆମେ ସ୍ଥାନୀୟବାସୀ ହିସାବରେ ଦାବି କରୁଛୁ, ପିଲାଙ୍କ ଭବିଷ୍ୟତ ଅନୁଯାୟୀ। ପିଲାଙ୍କର ମନ ଦୁଃଖ ଅଛି ଯେ ଏଠି ପାଠ ପଢ଼ା ହେଉନି, କାରଣ ଆମେ ଜାଣୁନୁ ନା କ'ଣ ଭିତରେ କ'ଣ ପାଠ ପଢ଼ା ହେଉଛି। ଦିଦି ପଚାରିଲେ ଦିଦି କହୁଛନ୍ତି ଆମେ ପାଠ ପଢ଼ାଉଛୁ, କିନ୍ତୁ ପିଲାଙ୍କର ଦାବି ଶୁଣନ୍ତୁ, ଯଦି ପିଲାଙ୍କ କିଛି ପିଲା ଥାଆନ୍ତେ କି ଚାରି ପାଞ୍ଚ ଜଣ କହିଥାନ୍ତେ, ଟୋଟାଲ୍ ହୋଲ୍ ପିଲା କହୁଛନ୍ତି ପାଠ ପଢ଼ା ହେଉନି, କିଛି ହେଉନି। ଆମର ଦାବି ଶିକ୍ଷାନୁଷ୍ଠାନ ଯେମିତି ଚାଲିବା ଚାଲୁ, ଆମର ଏଠୁ ଶିକ୍ଷୟିତ୍ରୀକି ଚେଞ୍ଜ କରିଦିଆଯାଉ ହେଡ଼ମାଷ୍ଟରକୁ। ଆମ ଗାଁ ଲୋକଙ୍କର ବି ଦାବି ହେଡ଼ମାଷ୍ଟର ଚେଞ୍ଜ ହୁଅନ୍ତୁ, କାରଣ ସେ ମନମୁଖୀ ଶାସନ ଏଠି ଚଲେଇଛନ୍ତି, ଯାହାଫଳରେ ପିଲାଙ୍କ ପାଠପଢ଼ା କ୍ଷତି ହେଉଛି।
ଯେମିତିକି ପିଲାମାନଙ୍କୁ ଟର୍ଚର କରୁଛନ୍ତି, ବାଡ଼ିଆ ବାଡ଼ି କରୁଛନ୍ତି, ଆଉ ଗାଳି ବି ମଧ୍ୟ ଦେଉଛନ୍ତି।
କିଏ ବାଡ଼ିଆ ବାଡ଼ି କରୁଛି?
ଆମର ହେଡ଼ମାଷ୍ଟର ଉଷାରାଣୀ ବେହେରା। ସେ ସେଦିନ ଯେଉଁ ସରସ୍ୱତୀ ପୂଜା ଦିନ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ସେଇ ରାଗରେ ପର୍ସନାଲି ପିଲାମାନଙ୍କୁ ବକାବାକି କରୁଛନ୍ତି, ବାଡ଼ିଆ ବାଡ଼ି କରୁଛନ୍ତି, ପିଲାମାନଙ୍କୁ ଖେଳିବାକୁ ଛାଡ଼ୁନାହାନ୍ତି, ଟର୍ଚର କରୁଛନ୍ତି ପିଲାମାନଙ୍କୁ। ସେଥିପାଇଁ ପିଲାମାନେ ତାଲା ପକେଇଛନ୍ତି। ଆଉ
ବିଦ୍ୟାଳୟର ବିଭିନ୍ନ ପ୍ରକାର ସମସ୍ୟା ଭିତରେ ବିଦ୍ୟାଳୟଟି ଗତି କରୁଛି। ବାରମ୍ବାର ଉପରିସ୍ଥ କର୍ତ୍ତୃପକ୍ଷଙ୍କୁ ଜଣାଇଲା ପରେ ମଧ୍ୟ କୌଣସି ସମସ୍ୟାର ସମାଧାନ ଆଜି ପର୍ଯ୍ୟନ୍ତ ହେଇନାହିଁ। ଏବେ କିଛି ଦିନ ତଳେ ପୁରା ସରସ୍ୱତୀ ପୂଜା ବା ବିଦ୍ୟାଳୟର ସରସ୍ୱତୀ ପୂଜାରେ ମଧ୍ୟ ଏକ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଥିପାଇଁ ଆମେ ଗ୍ରାମବାସୀ ମଧ୍ୟ ବିଓ ମ୍ୟାଡ଼ାମକୁ ଫୋନ୍ କରିଥିଲୁ। ଫୋନ୍ କଲା ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଆସିକି ପହଞ୍ଚିଲେ। ଏନେଇକି ବିଓ ମ୍ୟାଡ଼ାମକୁ ଜଣେଇଲା, ବିଆରସିସି ମେମ୍ବର, ସିଆରସିସି ମେମ୍ବର ଏହାର ତଦନ୍ତ ପାଇଁ ମଧ୍ୟ ଆସିଥିଲେ। କିନ୍ତୁ ଏଇ ଯାଏଁ ଗୋଟେ ସପ୍ତାହ ବିତିଗଲେ ମଧ୍ୟ କୌଣସି ପ୍ରକାର ସମାଧାନ ଏପର୍ଯ୍ୟନ୍ତ ହେଇପାରିଲାନି। ବିଦ୍ୟାଳୟରେ ପାଣି ନାହିଁ, ବିଦ୍ୟାଳୟରେ ଶୌଚାଳୟର ବ୍ୟବସ୍ଥା ନାହିଁ, ଯେଉଁଥିପାଇଁ ପିଲାମାନେ ରାସ୍ତା ପାରି ବିପଦସଙ୍କୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି। ତାପରେ ଆଜି ପିଲାଙ୍କ ମଧ୍ୟରେ କ'ଣ ଏତେ ବଡ଼ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ଯେଉଁମାନେ ଛୋଟ ଛୋଟ କୁନି କୁନି ପିଲାମାନେ ଆଜି ବାଧ୍ୟ ହେଲେ ସ୍କୁଲରେ ତାଲା ପକାଇବା ପାଇଁ। ସେମାନଙ୍କର ଗୋଟିଏ ଦାବି ରହିଲା, କେବଳ ପ୍ରଧାନ ଶିକ୍ଷୟିତ୍ରୀଙ୍କର ବଦଳି। ଆଉ ପ୍ରଧାନ ଶିକ୍ଷକ ବଦଳି ହେଲା ପରେ ପିଲାମାନେ ସ୍କୁଲ ଭିତରେ ପାଠ ପଢ଼ିବା ପାଇଁ ଯିବେ ବୋଲି ସେମାନେ ନିଷ୍ପତ୍ତି ନେଇଛନ୍ତି।
ଅଳ୍ପ ଦିନ ତଳେ ଆସିଥିଲେ, ଇନକ୍ୱାରି କରିକି ଯାଇଛନ୍ତି ଏବଂ ଏବେ ବି ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କଲେ, ଯାଆନ୍ତୁ ମ୍ୟାଡ଼ାମ୍, ଆପଣ ଯାଆନ୍ତୁ, ପିଲାଙ୍କୁ ତାଲା ଖୋଲାଯାଉ, ପାଠ ପଢ଼ା ହଉ। ଅଳ୍ପ ଦିନ ଭିତରେ ତାଙ୍କର ଟ୍ରାନ୍ସଫର୍ ହେବ ବୋଲି ଡିଓଙ୍କୁ ଜଣେଇଛନ୍ତି ଏବଂ ତାଙ୍କର ଟ୍ରାନ୍ସଫର୍ ବି ହେବ।
ମ୍ୟାଡ଼ାମ, ଗୋଟେ ଏଚ୍ଏମ୍ର ଯାହା କ୍ୱାଲିଫିକେସନ୍ ରହିବା କଥା ଏ ମ୍ୟାଡ଼ାମଙ୍କର ନାହିଁ। ଆକୁ ଏଚ୍ଏମ୍ କରାଗଲା କେମିତି?
ହଁ ହଉ, ସେ ତ ଆମର ସରକାରୀ କଥା, ଆମେ କ'ଣ ସେଟା ଜାଣିଛେ କି?